ବାପାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ? ହାରିଗଲା ପରେ ବସିଯିବେ ନା ଆକ୍ଟିଭ ରହିବେ?
ଛୋଟିଆ ୱାର୍ଡ଼ କହିବି, ସିଏ ଜମା ଗୋଟେ ଡିସ୍ପୋଜେବଲ୍ ଆଇଟମ୍ ନୁହନ୍ତି, ହେଲା। ଆଉ ରାଜନୀତିରେ ଜିତିବା ହାରିବାଟା ଲାଗି ରହିଥାଏ। ଜିତିବା ହାରିବା ଉପରେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କିଛି ପ୍ରଭାବ ପଡ଼େ ମୁଁ ସେମିତି କିଛି ଭାବୁନି। ରାଜନୀତି ଯେହେତୁ କରୁଛନ୍ତି, ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ଥାନ୍ତି, ଆମେ ହୁଏତ ଜିତିବୁ ନହେଲେ ହାରିଯିବୁ। ଓକେ, ବାକି ରାଜନୀତିରେ କ'ଣ ଆଗକୁ ହେବ ନ ହେବ ସେଇଟା ଭବିଷ୍ୟତ କହିବ। ଦାମବାବୁ ଯଥେଷ୍ଟ ପରିପକ୍ୱ ନେତା, ଅଭିଜ୍ଞ ନେତା, ସିଏ ଚିନ୍ତା କରିବେ ଭବିଷ୍ୟତରେ କ'ଣ ହେବ ନ ହେବ। ଆଉ ଆପଣ କହିପାରିବେନି ସେ କାଲି ସକାଳେ ହୁଏତ ଦଳକୁ ଫେରି ପାରନ୍ତି, ଆଉ କ'ଣ ହେଇପାରେ, ବହୁତ କିଛି ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ଅନିଶ୍ଚିତତା ଉପରେ କାହିଁ ଆଲୋଚନା କରିବା? ବରଂ ସବୁ କିଛି ରାଜନୀତିରେ ସମ୍ଭବ। ଆପଣ ଦେଖୁନାହାନ୍ତି ଅସମ୍ଭବ ଜିନିଷ ସମ୍ଭବ ହେଉଛି। ନାଇଁ, ଆପଣମାନେ ଶୁଣନ୍ତୁ, ଜମା ଏତେ ଭିତରକୁ ଯାଆନ୍ତୁନି। କ'ଣ ହେବ ସେଇଟା ହାଇକମାଣ୍ଡ ନିଷ୍ପତ୍ତି ନେବେ, ଦାମବାବୁ ନିଷ୍ପତ୍ତି ନେବେ, ତା ଭିତରେ କ'ଣ ଆଲୋଚନା ହେବ କ'ଣ ହେବ ତା ଦେହରେ ମୁଁ କିଏ କହିବା ପାଇଁ? ମୁଁ ମିଡ଼ିଏଟର ଆଜ୍ଞା, ମୁଁ ଜଣେ ଶୃଙ୍ଖଳିତ କରେ, ମୋତେ ମୋ ଜାଗାରେ ରୁହନ୍ତୁ। ମୁଁ ବର୍ତ୍ତମାନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ମୋ ଅଞ୍ଚଳ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ତାଙ୍କ ସୁଖ ଦୁଃଖ ନିଜକୁ ସାମିଲ କରିବା ପାଇଁ। ମୁଁ ଅନ୍ୟ କେଉଁ ଜିନିଷରେ ଏଇନା ମୋ ମନ ନାହିଁ।
କିନ୍ତୁ ବାପାଙ୍କର ସହଯୋଗ ଦରକାର ଆପଣଙ୍କୁ?
ନାଇଁ, ସହଯୋଗ ତ ମୋତେ ମୋ ଲୋକ କରିସାରିଛନ୍ତି, ମୋ ହାଇକମାଣ୍ଡଙ୍କ ଆଶୀର୍ବାଦ ବି ମିଳିସାରିଛି, ତେଣୁ ଆଉ ସହଯୋଗର ଆବଶ୍ୟକତା କିଛି ନାହିଁ। ବାକି ସମସ୍ତେ ଭଲ ରହିଲେ ଆମେ ଭଲ।
ଆପଣ କହୁଛନ୍ତି ବାବା ଜଣେ ସିନିୟର ପଲିଟିସିଆନ, ଜ୍ଞାନ ଗାରିମା ଅଛି, ଲୋକ ଜାଣିଛନ୍ତି, ଭୋଟ ଦେଲେନି ଯେ କିନ୍ତୁ କ'ଣ ପାଇଁ ହାରିଲେ?
ନାଇଁ, ହାରିବାର ଫ୍ୟାକ୍ଟରଟା ତ ବହୁତ ଜାଗାରେ ବହୁତ ପ୍ରକାର ଅଛି। ଦେଖନ୍ତୁ, ଗୋଟିଏ ଏମିତି ଗୋଟେ ପରିସ୍ଥିତି ଆସିଲା, ସେ ତୁରନ୍ତ ବିଜେପିରେ ଜଏନ୍ କଲେ। ଜଏନ୍ କରିବା ଦ୍ୱାରା ଲୋକଙ୍କ ସାଙ୍ଗରେ ମିଶି ନଥିଲେ। ଯାହା ହେଲେ ଦାମବାବୁ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଜନତା ଦଳ ହେଉ ବିଜୁ ଜନତା ଦଳ ହେଉ, ଆ ଦେହରେ ଓତପ୍ରୋତ ଭାବେ ଜଡ଼ିତ। ହଠାତ୍ ପାର୍ଟି ଛାଡ଼ି ଆଉ ଗୋଟେ ପାର୍ଟିରେ ଠିଆ ହେବା ଏବଂ ସେ ପାର୍ଟିର ଲୋକଙ୍କୁ ଗ୍ଲାଡଲି ଆକ୍ସେପ୍ଟ କରିବା, ଏସବୁ ଜିନିଷ ଏତେ ଜଲ୍ଦିରେ ହେଇପାରିବନି। ତ ଆ ଦେହରେ ବହୁତ ପ୍ରକାର ଫ୍ୟାକ୍ଟର ରହିଲା, ଲୋକ ସେଇଟା ଗ୍ରହଣ କରିପାରିଲେନି ଯେ ଦାମବାବୁ ଏବଂ ପରସ୍ପର ପରସ୍ପର ପରିପୂରକ, ବିଜୁ ଜନତା ଦଳକୁ ଅତୀତର ଜନତା ଦଳ ହଉ, ଦାମବାବୁ ଆଉ ସିଏ ଦଳ ହେଉଛି ପରସ୍ପର ପରସ୍ପର ପରିପୂରକ। ତେଣୁ ହଠାତ୍ ବିଜେପିରୁ ଠିଆ ହେବାଟା ଲୋକ ସେଇଟା ଗ୍ରହଣ କରିପାରିଲେନି ଏତେ ଦିନ, ତାଙ୍କ ଆଖିରେ ବି ସେଇଟା ହୁଏତ ଭଲ ଲାଗିଲାନି।
କିନ୍ତୁ ଯାହା ଲାଗୁଛି ଦାମବାବୁ ବିଜେପିକୁ ନେଇ ସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି।
ଠିକ୍ କଥା କହିଛନ୍ତି। ଆରେ ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି, ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି ଆପଣମାନଙ୍କ ଭଳି। ଓକେ, ଆଉ ଅଛନ୍ତି ନ ଅଛନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ଆପଣମାନଙ୍କୁ ବାହାରେ ରହି ଯେମିତି ଲାଗୁଛି ମୋତେ ମଧ୍ୟ ବାହାରେ ରହି ସେମିତି ଲାଗୁଛି, ସନ୍ତୁଷ୍ଟ ହୁଏତ ନୁହନ୍ତି।
ବିଜେପିରେ ଅଛନ୍ତି ତ ଏବେ?
ଆପଣ କ'ଣ ଭାବୁଛନ୍ତି ବିଜେପିରେ ଅଛନ୍ତି? ଯଦି ଆପଣ ଭାବୁଥିବେ ବିଜେପିରେ ଅଛନ୍ତି, ମୋତେ ବି ଏକ୍ଜାକ୍ଟ ସେୟା ଲାଗୁଛି ବିଜେପିରେ ଅଛନ୍ତି ବୋଲି। ଆଉ ଅଧିକ ଆପଣ ଯାହା ଭାବୁଛନ୍ତି ଆପଣଙ୍କର ଅଧିକ ମୋତେ କିଛି ଲାଗୁନି।
ଆମେ ତ ଭାବୁଛୁ ଯେ ସିଏ ଆଉ ବିଜେପିରେ ନାହାନ୍ତି।
ବିଲକୁଲ ଆପଣ ସାର୍ ସହମତ ମୁଁ, ଆପଣ ଯାହା ଲାଗୁଛି ମୁଁ ମୋତେ ସେୟା ଲାଗୁଛି।
ବିଜେପିରେ ନାହାନ୍ତି।
ଆପଣ ଯାହା ଲାଗୁଛି ପୁରା ମୁଁ କହିଲି।
ଆମକୁ ତ ଲାଗୁଛି, ଆପଣଙ୍କୁ ଲାଗୁଛି କି ସେ ବିଜେପିରେ ନାହାନ୍ତି?
ନାଇଁ, ଆପଣ ବୁଲାନ୍ତୁନି କଥା ଆଜ୍ଞା। ବିଜେପିରେ ଜଣେ ପ୍ରାଥମିକତା ମାନେ ସଦସ୍ୟ ହେଇଛନ୍ତି, ବିଜେପିରେ ଅଛନ୍ତି, ବିଜେପିରୁ ରେଜିଗ୍ନେସନ୍ ଦେଇଛନ୍ତି କି ନାଇଁ? ବିଜେପିର ୱାର୍କିଂ କମିଟି ମିଟିଂ ହେଉଛି, ଆଟେଣ୍ଡ କରୁଛନ୍ତି, ବିଜେପିର ତାଙ୍କ ନେତାମାନେ ଆସୁଛନ୍ତି, ତେଣୁ ମୋତେ ସେ ଦୃଷ୍ଟିରୁ ଲାଗୁଛି ସେ ବିଜେପିରେ ଅଛନ୍ତି। ଆପଣ ପ୍ରଶ୍ନ ପଚାରିଲେ ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା, ତାପରେ ମୁଁ କହିଲି ଯେ ଆପଣମାନଙ୍କ ମନ ଯଦି ଲାଗୁଛି ସନ୍ତୁଷ୍ଟ ନାହାନ୍ତି ବୋଲି, ତାହେଲେ ହୁଏତ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଦଳରେ ଅଛନ୍ତି ନ ଅଛନ୍ତି ସେ ବାବଦ ଆପଣ ଯିଏ ନାହିଁ ସେ କହିବ ସେ ଦଳରେ ଅଛନ୍ତି। ଆପଣ ପ୍ରଶ୍ନ ପଚାରୁଛନ୍ତି କେମିତି? ସେ ଦଳ ଇସ୍ତଫା ଦେଇଛନ୍ତି ନାଇଁ ତ? କାର୍ଯ୍ୟକାରୀ କମିଟିରେ ବୈଠକ ବସୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ସବୁ କିଛି ଅଛି, ଚାଲିଛି ତ ତାଙ୍କ।